ଆମେ ଆଜ୍ଞା ମିଡ଼ିଲ୍ କ୍ଲାସ୍ ଲୋକ। ଗୋଟେ ଜିନିଷ କରିବା ପୂର୍ବରୁ 100 ଥର ଭାବିବାକୁ ପଡ଼େ, କାହିଁକିନା ସେଇ ଜିନିଷ କରିବା ପାଇଁ ଗୋଟେ ଜିନିଷ ଥାଏ ଯଦି ଗୋଟେ ଜିନିଷ ନଥାଏ। ପରିବାର କହିଲେ ମାମା ଆଉ ମୋତେ ବୁଝାଏ। ବହୁତ ଦିନ ହେଲାଣି ମାମା କହିଲାଣି ଟିକେ ଦହିବରା କରିବାକୁ ଘରେ। ଯେହେତୁ ମୁଁ ବାହାରେ ରହୁଛି, ମୋତେ ଛାଡ଼ି ମାମା ଏକା ଖାଇପାରିବନି। ସେଥିପାଇଁ ସେ ମନରେ ଏଥର ନିଶ୍ଚିତ କରି ରହିଥାଏ ଯେ ଏଥର ମୋ ଝିଅ ଆସିଲେ ନିଶ୍ଚୟ ଦହିବରା କରିବି। ଆଉ ଆଗୁଆ ସବୁ ଜିନିଷ ରେଡ଼ି କରି ରଖିଥାଏ। ଆଉ ମୁଁ ଆସୁ ଆସୁ କହିଲି, ଆଜି ଷ୍ଟ୍ରିଟ୍ ଷ୍ଟାଇଲରେ ଦହିବରା କରିବା। ମୋତେ ତ ଦହିବରା ସେତେ ପସନ୍ଦ ନୁହଁ, କିନ୍ତୁ ମାମା କହୁଛି ଯେହେତୁ ଖାଇବାକୁ ତ ପଡ଼ିବ। ସେଥିପାଇଁ ମୁଁ ବରା ନ ଖାଇ କେବଳ ଉପର ତରକାରୀ ଆଉ ଯାହା ସବୁ ପଡ଼ିଥାଏ ସେସବୁ ଖାଇଦିଏ। ଆଉ ତଳେ ରହିଯାଇଥିବା ବଳକା ଦହିବରା ସବୁ ମାମା ଖାଏ। ଖାଇବା ପାଇଁ ତ ଜୀବନରେ କିଛି ବି ରିସ୍କ ନେବାକୁ ପଡ଼େ। ତାପରେ ବି ଆମେ ଏଇଟା ଫାର୍ଷ୍ଟ ଟାଇମ୍ ବନଉଥିଲୁ। ଆଉ ମାମା ଆଉ ମୁଁ ଦୁଇ ଜଣ ଯାକ ବସି ଭାବୁଥିଲୁ, ଆରେ ଠିକ୍ ଠାକ୍ ହବ ତ, ନହେଲେ ପୁଣି ସବୁ ନଷ୍ଟ ହେଇଯିବ ଯେ। ତାପରେ ପୁଣି ମାମା ମନରେ ସାହସ ଦେଇ କହିଲା, ଆରେ କିଛି ହବନି, ବନଉ ବନଉ ଯାହା ହେଲା। ଆଉ ଏବେ ଆମର ଦହିବରା ପୁରା ରେଡି ହେଇଗଲା। ସେଥିପାଇଁ ଗୋଟେ ପ୍ଲେଟକୁ ସର୍ଭ କରି ସେଥିରେ କିଛି ଆଳୁ ଦମ ଦେଇ, ତା ଉପରେ କିଛି ମିକ୍ସଚର, ପିଆଜ, ପାମ୍ପଡ଼, ଧନିଆ ପତ୍ର, ଟମାଟୋ ସସ୍, ଚିଲି ସସ୍ ଆଉ ଦହି ଟିକେ ଡେକୋରେସନ ପାଇଁ ଦେଇ ଦେଇ ପୁରା ରେଡି କରିଦେଲୁ ଆମର ଦହିବରା ପ୍ଲେଟ୍। ଆଉ ବିଶ୍ୱାସ କରିବେନି ସାଙ୍ଗମାନେ, ଦହିବରାଟା ବହୁତ ଟେଷ୍ଟ ହେଇଥିଲା। ମୋ ଏକ୍ସପ୍ରେସନ ଦେଖି ଆପଣମାନେ ଜାଣିପାରିବେ। ସେଥିପାଇଁ ତ ମୁଁ ଗୋଟେ ପରେ ଗୋଟେ ବାଇଟ୍ ନେଇ ଚାଲିଥିଲି।